କୁହାଯାଏ ଯେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଶ୍ରାବଣ ମାସ ସରିବାକୁ ବସିଲାଣି, ଅଥଚ ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ଚାଷ ଜମି ଫାଟି ଆଁ କଲାଣି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଏକ କୃଷିଭିତ୍ତିକ ଅଞ୍ଚଳ ଅଟେ। ସ୍ଥାନୀୟ ଅଞ୍ଚଳ ମୁଖ୍ୟ ବେଉସା ଚାଷ କହିଲେ ଧାନ ଚାଷକୁ ବୁଝାଏ। ଶ୍ରାବଣ ମାସ ସରିବାକୁ ବସିଲାଣି, ମାତ୍ର ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ବର୍ଷା ଦେଖାନଥିବା ବେଳେ କେହି କେହି ପାଣି ମଟର ସହାୟତାରେ କାଁ ଭାଁ ଚାଷ କରିଥିବା ବେଳେ ବର୍ଷାର ଅଭାବ ଯୋଗୁଁ ଫସଲ ନଷ୍ଟ ହେବା ସହ ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଅନେକ ସ୍ଥାନରେ ଜମିଗୁଡ଼ିକ ଫାଟି ଆଁ କରିବାକୁ ବସିଥିବା ବେଳେ ଚାଷୀମାନେ ବିଲରେ ଗୋରୁ ଛାଡ଼ିଲେଣି। ବର୍ଷା ପାଇଁ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ନୂଆଗଡ଼, ଝାଲିଙ୍ଗି, ମାଣ୍ଡୁକି, ଶିଶୁଅ, ସରିପୁର ସମେତ ଅନ୍ୟ ପଞ୍ଚାୟତ ଗୁଡ଼ିକରେ ଚାଷୀ ହାହାକାର ହେଉଥିବା ବେଳେ ପୂର୍ବପୁରୁଷରୁ ବିଶ୍ୱାସ ରହିଛି ଯେ ଇନ୍ଦ୍ର ଦେବତାଙ୍କୁ ପୂଜା କଲେ ବର୍ଷା ହୋଇଥାଏ। ବର୍ଷା ପାଇଁ ଅସ୍ତରଙ୍ଗ ବ୍ଲକ ଝାଲିଙ୍ଗି ପଞ୍ଚାୟତ ସରପଞ୍ଚ ବୃନ୍ଦାବନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରବିବାର ପ୍ରତ୍ୟୁଷରୁ ନାନପୁର ସ୍ଥିତ ଅବଧୂତ ଗାଦିମଠ ପରିସରରେ ଇନ୍ଦ୍ର ପୂଜା କରାଯାଇଛି। ସ୍ୱତନ୍ତ୍ର ପୂଜକଙ୍କ ଦ୍ୱାରା ସ୍ୱତନ୍ତ୍ର ଇନ୍ଦ୍ର ପୂଜା ସହ ଚାଷ ଜମିରେ ଇନ୍ଦ୍ର ପୂଜା ମଧ୍ୟ ହୋଇଛି। ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର ଅବଧୂତ ମଠଠାରେ ହୋମଯଜ୍ଞ କରିବା ସହ ଗ୍ରାମର ପୁରୁଷ ଓ ମହିଳାମାନେ ନାମ ସଂକୀର୍ତ୍ତନ କରି କପଡ଼ା ଓ ବାଉଁଶରେ ସ୍ୱତନ୍ତ୍ର ପ୍ରତିମୂର୍ତ୍ତି ତିଆରି କରି ଗ୍ରାମ ପରିକ୍ରମା କରିବା ସହିତ ସମସ୍ତ ଗ୍ରାମବାସୀଙ୍କ ଘରେ ଘରେ ଘର ସମ୍ମୁଖରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ପୂଜା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱାସ ରହିଛି ଯେ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କଲେ ବର୍ଷା ହୋଇଥାଏ। ବିଶ୍ୱାସରେ ପୂଜା କରିଛନ୍ତି ଏବଂ ଆଶା ରଖିଛନ୍ତି ବର୍ଷା ନିହାତି ହେବ ଏବଂ ଚାଷ କାର୍ଯ୍ୟ ମଧ୍ୟ ଆଗେଇବ।
ମୋ ନାଁ ସୁଭାଷ ଚନ୍ଦ୍ର ଦାସ। ଆଜ୍ଞା, ଇନ୍ଦ୍ରଙ୍କୁ ତାତାରମ ଇନ୍ଦ୍ର ମନ୍ତ୍ରରେ ଅଭିଷେକ କରାଯାଉଛି, ପୂଜା କରାଯାଉଛି। ତ ଉପଚାର ପୂଜା କରାଯିବ, ତାଙ୍କୁ ଆହୁତି ବି ପ୍ରଦାନ କରାଯିବ। ତେଣୁ ସେ ବୃଷ୍ଟିକର୍ତ୍ତା, ନିଶ୍ଚିତ ଫଳପ୍ରଦ କରିବେ, ଯଜମାନଙ୍କର ମଙ୍ଗଳ ହେବ ବୋଲି ଆମର ବିଶ୍ୱାସ ଅଛି। ତେଣୁ ସେଥିପାଇଁ ଇନ୍ଦ୍ରଙ୍କୁ ପୂଜା କରାଯାଉଛି।
ବୃନ୍ଦାବନ ନାୟକ। ଆଜ୍ଞା, ଆମର ଅଛି, ଯଦି ଶ୍ରାବଣ ମାସରେ ଗୋଟିଏ ଦିନ ବର୍ଷା ନ ହୁଏ, ତାହେଲେ ଲକ୍ଷେ ଭରଣ ଧାନ ନଷ୍ଟ। ଆମର ଏ କାକଟୁ ଅସ୍ତରଙ୍ଗ ଏରିଆ, ଆମର ଜଳସେଚନର ସୁବିଧା ନାହିଁ। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର ଜମି ସବୁ ଫାଟିଗଲାଣି। ସେଥିପାଇଁ ଆମେ ତ ସନାତନ ହିନ୍ଦୁ ଧର୍ମ ଆମର, ଆମେମାନେ ଈଶ୍ୱର ବିଶ୍ୱାସୀ। ତେଣୁ ବୃଷ୍ଟିର ଅଧିପତି ହେଉଛନ୍ତି ଇନ୍ଦ୍ରଦେବ। ତେଣୁ ତାଙ୍କରି ଆଜି ପୂଜା ଅର୍ଚ୍ଚନା ଚାଲିଛି। ସେ ବିଶ୍ୱାସ ଅଛି, ନିଶ୍ଚିନ୍ତ ଇନ୍ଦ୍ର ପୂଜା କରାଗଲା ପରେ ନିଶ୍ଚିନ୍ତ ବର୍ଷା ହେବେ। ଏଇ ବିଶ୍ୱାସ ରଖିକିରି ଆମେ ଆଜି ଇନ୍ଦ୍ର ପୂଜା ଆରମ୍ଭ କରୁଛୁ।
ମୋ ନାଁ ଶାନ୍ତିଲତା ନାୟକ। ଆମର ଏମିତି ବି 3 ବର୍ଷ ତଳେ ଏମିତି ମରୁଡ଼ି ହେଇଯାଇଥିଲା, ବର୍ଷା ଫର୍ଷା କିଛି ନଥିଲା। ଆମର ଏ ଗାଦିଙ୍କ ପୀଠରେ ଆମେ ପ୍ରଭୁ ଇନ୍ଦ୍ର ଦେବତାଙ୍କୁ ସ୍ୱାଗତ କରି ପୂଜା ଅର୍ଚ୍ଚନା କରିଥିଲୁ। ପୂଜା କରିବା ଗୋଟେ ଦିନ ଭିତରେ ବର୍ଷା ପ୍ରବଳ ହେଲା। ପ୍ରବଳ ହେବାରୁ ଆମର ସେଇ ବିଶ୍ୱାସଟା ରହିଛି। ଏଣୁକରି ଆମେ ପ୍ରଭୁଙ୍କୁ ପୂଜା କରିବା ପାଇଁକି ନନାଙ୍କୁ ଡକେଇ, ବାବାଙ୍କୁ ସହଯୋଗ କରି ଆଉ ଏଠି ପୀଠ ଉପରେ ଆମେ ଆମର ପୂଜା କରୁଛୁ। ପ୍ରଭୁଙ୍କ ଦୟାରୁ ଯଦି ବର୍ଷା ହେଇଗଲା, ଆମର ତ ଚାଷୀ ଅଞ୍ଚଳ, ଏ ବାଡ଼ ପଟେ ଆମର ନା କେନାଲର ସୁବିଧା ଅଛି, ନା ଆଉ କେଉଁ ସପ୍ଲାଇ ପାଣିର ସୁବିଧା ଅଛି, କିଛି ନାହିଁ। ଏକମାତ୍ର ଇନ୍ଦ୍ର ଉପରେ ଆମର ଭରସା। ଉପର ପାଣିରେ ହେଲେ ଯାହା ଆମର ଧାନ କି ପନିପରିବା ବିଭିନ୍ନ ପ୍ରକାର ଚାଷ ଆମେ କରିବୁ। ଆଉ ସେତ କଥା ହେଉନି। ଆଉ ଆମେ ଏଣୁକରି ପୂଜା ଅର୍ଚ୍ଚନା କରୁଛୁ। ଆଉ ଆମେ ତ ଚାଷ ଉପରେ ଆମର ନିର୍ଭର, ବର୍ଷା ଉପରେ ନିର୍ଭର। ଆଉ ବର୍ଷା ଦିନ ଶ୍ରାବଣ ମାସ ଶେଷ ହେଲା, ଆଉ ବର୍ଷା ବି ନାହିଁ। ଆଉ ନିଶ୍ଚିନ୍ତ ଆମେ ପ୍ରଭୁଙ୍କୁ ଆଉ ପ୍ରାର୍ଥନା କରୁଛୁ, ପ୍ରଭୁ ଇନ୍ଦ୍ର ଦେବତା ଯଦି ବର୍ଷା ନଦେବେ, ତାହେଲେ ଆମର ଆଉ ଆମ ଜୀବିକା ମଲେ, ଆମେ ଆଉ ପାଇପାରିବୁନୁ କିଛି।